Hello everyone, welcome to A1 Bloom Education channel. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନଙ୍କ ଜ୍ୟାମିତି। ତେଣୁ ସ୍ଥାନଙ୍କ ଜ୍ୟାମିତି ବିଷୟରେ ସମସ୍ତେ ଆମେ ନବମ ଶ୍ରେଣୀରେ ବହୁତ କିଛି ପଢ଼ିଛେ। ତେଣୁ ଏଇ ଚାପ୍ଟରରେ ଆମେ ଆଉ କିଛି ଅଧିକ ଜାଣିବା। ତେଣୁ ଆମେ ପ୍ରଥମେ ଜାଣିବା ଯେ ଆମେ ନବମ ଶ୍ରେଣୀରେ କ'ଣ କ'ଣ ପଢ଼ିଥିଲେ ନା କିଭଳି ଭାବେ ଗୋଟେ ବିନ୍ଦୁକୁ ସମତଳରେ ସ୍ଥାପନ କରିବା, ସେଇଟା ଆମେ ଶିଖିଥିଲେ। ଗୋଟେ ସରଳ ରେଖାର ସ୍ଲୋପ କିଭଳି ଭାବେ ନିର୍ଣ୍ଣୟ ହେବ, ସେଇଟା ଶିଖିଥିଲେ। ଆଉ କ'ଣ ପଢିଥିଲେ ନା କିଭଳି ଭାବେ ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ଆମେ ଲେଖଚିତ୍ର ଅଙ୍କନ କରିପାରିବା, ତାହା ମଧ୍ୟ ଶିଖିଥିଲେ। ତେଣୁ ଏଇ ଚାପ୍ଟରରେ ଆମେ କ'ଣ କ'ଣ ପଢିବା ନା ଆମେ ପଢିବା କିଭଳି ଭାବେ ଆମେ ଦୁଇ ବିନ୍ଦୁ ମଧ୍ୟରେ, ଗୋଟେ ସମତଳରେ ଯଦି ଦିଟା ବିନ୍ଦୁ ଅଛି, ସେ ଦୁଇ ବିନ୍ଦୁ ମଧ୍ୟରେ କିଭଳି ଭାବେ ଆମେ ଦୂରତା ନିରୂପଣ କରିବା। ମନେକର ଦୁଇ ବିନ୍ଦୁ ଦତ୍ତ ଥିବ, ଆମେ ୟାଙ୍କ ଭିତରେ ଥିବା ଦୂରତା ଆମେ ନିର୍ଣ୍ଣୟ କରିବା। ତାପରେ କ'ଣ କରିବା ନା ରେଖାଖଣ୍ଡର ଅନ୍ତର୍ବିଭାଜନ ସୂତ୍ର ପଢିବା। ଗୋଟେ ନିର୍ଦ୍ଦିଷ୍ଟ ରେଖାଖଣ୍ଡ ଦେଇଥିବ, କହିଥିବ ଯେ ଏଇ ରେଖାଖଣ୍ଡଟି ଏତିକି ଅନୁପାତରେ, ମନେକର 2:3ରେ କିମ୍ବା 3:2ରେ ଅନ୍ତର୍ବିଭାଜନ ହେଇଛି, ତେଣୁ ସେଟା ମଧ୍ୟ ନିରୂପଣ କରିବା। ଆଉ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର, ଆଉ ମଧ୍ୟ ସ୍ଥାନାଙ୍କ ଜ୍ୟାମିତି ପ୍ରୟୋଗ କରି ଆମେ କିଭଳି ଭାବେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ସେ ସମ୍ବନ୍ଧରେ ପଢିବା। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସ୍ଥାନାଙ୍କ ଜ୍ୟାମିତି। ପୂର୍ବ ଶ୍ରେଣୀମାନଙ୍କରେ ଆମେ ପଢି ଆସିଛେ କିଭଳି ଭାବେ ଗୋଟେ ବାସ୍ତବ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତେଣୁ ଆମେ ଏଗୁଡ଼ା ସବୁ ଷଷ୍ଠ ଶ୍ରେଣୀରୁ ଆମେ ପଢିଛେ ଯେ କିଭଳି ଭାବେ ବାସ୍ତବ ସଂଖ୍ୟାକୁ ଆମେ ସଂଖ୍ୟା ରେଖା ଉପରେ ଆମେ ସୂଚେଇ ପାରିବା। ତେଣୁ ଆମେ ଏଠି କହିବା, ଯଦି ମନେକର ଆମେ ଗୋଟେ ନେଲେ ଗୋଟେ ସଂଖ୍ୟା ରେଖା, ଏଇ ସଂଖ୍ୟା ରେଖା ଉପରେ ଥିବା ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ରୂପେ ସୂଚିତ ହେଇପାରିବ ଏବଂ ସମସ୍ତ ବାସ୍ତବ ସଂଖ୍ୟାକୁ ଆମେ ଏଇ ସଂଖ୍ୟା ରେଖା ଉପରେ ସୂଚିତ କରିପାରିବା। ମାତ୍ର ଯଦି ଆମେ ସଂଖ୍ୟା ରେଖା ବାହାରେ ଗୋଟେ ବିନ୍ଦୁ ଦଉଛେ, ମନେକର ଏଠି ଆମେ ଗୋଟେ ବିନ୍ଦୁ P ଦେଲେ, ତାହେଲେ ଏଇ P ବିନ୍ଦୁକୁ ଆମେ କେବେ ବି ଗୋଟିଏ ମାତ୍ର ସଂଖ୍ୟା ବା ଗୋଟିଏ ମାତ୍ର ନମ୍ବର ଦ୍ୱାରା ଆମେ ସୂଚିତ କରିପାରିବା ନାହିଁ। ତେଣୁ ଦେଖ, ଏଇ ସଂଖ୍ୟା ରେଖା ଉପରେ ଆମେ ସବୁ ଯେକୌଣସି ବିନ୍ଦୁ ଆମେ ନେବା, ସେ ବିନ୍ଦୁ ନିହାତି ଭାବେ ଗୋଟେ ବାସ୍ତବ ସଂଖ୍ୟା ରୂପେ ଆମେ ପ୍ରକାଶ କରିପାରିବା। କିନ୍ତୁ ଏ ସଂଖ୍ୟା ରେଖା ବାହାରେ ଯଦି ଆମେ କୌଣସି ବିନ୍ଦୁ ନେଉଛେ, ତାକୁ କୌଣସି ଗୋଟିଏ ବାସ୍ତବ ରେଖା ବା ବାସ୍ତବ ଅଙ୍କ ବା ବାସ୍ତବ ସଂଖ୍ୟା ସାହାଯ୍ୟରେ ଆମେ ତାକୁ ସୂଚିତ କରିପାରିବା ନାହିଁ। ତେଣୁ ଏହିଭଳି କ୍ଷେତ୍ରରେ ଯେତେବେଳେ କ'ଣ ହୁଏ ନା ଆମେ ଗୋଟେ ସମତଳରେ ଗୋଟେ ବିନ୍ଦୁ ନେଇଥାଉ, ସେଇ ବିନ୍ଦୁକୁ କିଭଳି ଭାବେ ସୂଚିତ କରାଯାଏ ଏବେ ଆମେ ଜାଣିବା। ମନେକର ଆମର ଏଇ ବୋର୍ଡଟା ହେଲା ଆମର ଆଲୋଚ୍ୟ ସମତଳ ହେଉଛି ଆମର ଏଇ ବୋର୍ଡଟା। ଆମେ ଏଇ ବୋର୍ଡ ଉପରେ ବା ଏଇ ସମତଳ ଉପରେ ଆମେ ଗୋଟେ ବିନ୍ଦୁ ନବା P। ଯେକୌଣସି ଏଇଠି ଆମେ ଗୋଟେ ବିନ୍ଦୁ ନେଲେ P। ଆମକୁ ଏବେ ଏଇ P କୁ ଆମକୁ କ'ଣ କରିବାକୁ ଅଛି ନା ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ କରିବାର ଅଛି ବା ଏଇ P ବିନ୍ଦୁର ସ୍ଥାନ ନିରୂପଣ କରିବାର ଅଛି। କିଭଳି ଭାବେ କରିବା ନା ଆମେ କ'ଣ କରିବା ନା ଦୁଇ ଗୋଟିଏ ସଂଖ୍ୟା ରେଖା, ବାସ୍ତବ ସଂଖ୍ୟା ରେଖା ଆମେ ଅଙ୍କନ କରିବା, ଯେପରିକି ସେ ଦୁହେଁ ପରସ୍ପରକୁ ସମକୋଣରେ ଛେଦ କରୁଥିବେ। ଆଉ ଏ ବାସ୍ତବ ସଂଖ୍ୟା ରେଖାର ଆମେ ନାଁ ଦେଲେ x dash ଓ x, ଏଟା ସେମିତି y ଓ y dash। ତେଣୁ ଆମେ ଦେଖିଲେ ଦୁଇଟି ବାସ୍ତବ ସଂଖ୍ୟା ରେଖା ପରସ୍ପର ସମକୋଣରେ ପରସ୍ପରକୁ ଛେଦ କରିଛନ୍ତି। ଏ ବାସ୍ତବ ସଂଖ୍ୟା ରେଖା ଦ୍ୱୟର ନାଁ କ'ଣ ନା x dash ଓ x, y dash ଓ y। ଏଠି ଆମର ଏଇ ଅକ୍ଷଟାକୁ ଆମର x ଅକ୍ଷ କୁହାଗଲା ଏବଂ y dash ଓ y କୁ ଆମେ y ଅକ୍ଷ ବୋଲି କହିପାରିବା ଏବଂ O ବିନ୍ଦୁକୁ ଆମେ କ'ଣ କହିପାରିବା ନା ଅରିଜିନ ବୋଲି କହିପାରିବା। ତେଣୁ ଏବେ କିଭଳି ଭାବେ ଆମେ ଏଇ P ର ମୂଲ୍ୟ ଆମେ ନିହାତି ଭାବେ ଆମେ କ'ଣ ଏବେ ନିରୂପଣ କରିପାରିବା। ତେଣୁ ଆମେ ଏଇ O ବିନ୍ଦୁକୁ ଅରିଜିନ ବା ଆମେ କ'ଣ କହିବା ନା ମୂଳ ବିନ୍ଦୁ ବୋଲି କହିଥାଉ। ଏବେ ଆମେ ଦେଖିବା କ'ଣ ନା ଏଇ ଯୋଉ ସମତଳ ଆମେ କରିଛେ, ଏଇ ସମତଳଟା ଦୁଇଟି ବାସ୍ତବ ସଂଖ୍ୟା ସେଟ୍ ବା ଦୁଇଟି ବାସ୍ତବ ସଂଖ୍ୟା ରେଖାର ଛେଦ ଦ୍ୱାରା ଉତ୍ପନ୍ନ ହେଇଛି। ତାହେଲେ ଆମେ ଏଇ ସମତଳକୁ R cross R କିମ୍ବା R square set ବୋଲି ଲେଖିପାରିବା, କାରଣ ଇଏ ହେଲା ବାସ୍ତବ ସଂଖ୍ୟା R set, ଇଏ ଗୋଟେ ବାସ୍ତବ ସଂଖ୍ୟା R set। ତେଣୁ ଏ ସମତଳକୁ ଆମେ R cross R ବା R square ବୋଲି ଲେଖିପାରିବା। ତାପରେ ଆମେ ଏଠି ଦେଖୁଛେ ଯେ ଏ କ'ଣ କରିଛି ନା ଏଇ ଦୁଇ ବାସ୍ତବ ସଂଖ୍ୟା ରେଖା ଏ ସମତଳକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏଇ ଯୋଉ ଚାରି ଭାଗରେ ବିଭକ୍ତ କରିଛନ୍ତି, ଏମାନଙ୍କୁ ସବୁ ଗୋଟିଏ ଗୋଟିଏ ପାଦ ବୋଲି କୁହାଯାଏ। ତେଣୁ ଇଏ ହେଲା ଆମର ପ୍ରଥମ ପାଦ, ଏଇପଟ ସାଇଡ ଏଟା ଆମର ଦ୍ୱିତୀୟ ପାଦ, ଇଏ ତୃତୀୟ ପାଦ ଏବଂ x ଓ y dash ହେଲା ଆମର ଚତୁର୍ଥ ପାଦ। ତେଣୁ ଏଇ ଯୋଉ ପାଦ ଗୁଡ଼ିକ ଅଛି ତାକୁ ଆମେ Q1, ଇଏ ପ୍ରଥମ ପାଦକୁ ଆମେ Q1, ଦ୍ୱିତୀୟ ପାଦକୁ Q2, ତୃତୀୟ ପାଦକୁ Q3 ଏବଂ ଚତୁର୍ଥ ପାଦକୁ Q4 ନାମରେ ଆମେ ସୂଚିତ କରାଯାଏ। ଏବେ ଆମେ ଏ ଯୋଉ P ବିନ୍ଦୁଟା ନେଇଛେ, ସେଇ P ବିନ୍ଦୁର ଏବେ ଆମେ ସ୍ଥାନ ନିରୂପଣ କରିବା। ତେଣୁ P ବିନ୍ଦୁର ସ୍ଥାନ ନିରୂପଣ କରିବାକୁ ହେଲେ ଆମକୁ ପ୍ରଥମେ କଣ କରିବା? ଇଏ ଆମେ ନେଇଥିଲେ x dash O x, y dash O y। ତେଣୁ ଆମେ ଗୋଟେ ବିନ୍ଦୁ ଏଠି ନେଲେ P ବିନ୍ଦୁ। ଆମକୁ ଏବେ P ବିନ୍ଦୁର ସ୍ଥାନ ନିର୍ଣ୍ଣୟ କରିବାର ଅଛି। ପ୍ରଥମେ ଆମେ କଣ କରିବା ନା P ବିନ୍ଦୁରୁ OX ଅକ୍ଷ ପ୍ରତି ବା x dash OX ଅକ୍ଷ ପ୍ରତି ଆମକୁ ଗୋଟେ ଲମ୍ବ ଅଙ୍କନ କରିବାର ଅଛି। ମନେକର ସେ ଲମ୍ବ ଆସି x ଅକ୍ଷକୁ M ବିନ୍ଦୁରେ ଛେଦ କଲା। ତାପରେ ସେମିତି y ଅକ୍ଷକୁ ମଧ୍ୟ ଆମେ ଗୋଟେ ଲମ୍ବ ଅଙ୍କନ କରିବା ଆଉ ସେ ତାକୁ N ବିନ୍ଦୁରେ ଛେଦ କରୁଛି। ଯଦି ଆମେ ଦେଖିବା OM is equal to NP ହଉଥିବ ଆଉ PM is equal to ON ହଉଥିବ। ତାପରେ ଆମେ ଦେଖିବା ଯଦି ଏଇ M ଟା ଗୋଟେ ବାସ୍ତବ ସଂଖ୍ୟାକୁ x ଅକ୍ଷରେ ଗୋଟେ ବାସ୍ତବ ସଂଖ୍ୟାକୁ ସୂଚିତ କରୁଛି ଏବଂ OM ଟା is equal to x ସହିତ ସମାନ ଏବଂ ON ଟା y ସହିତ ସମାନ ହଉଛି, ତାହେଲେ ଆମେ P ବିନ୍ଦୁକୁ ଦୁଇଟି କ୍ରମିକ ସଂଖ୍ୟା ଯୋଡ଼ି ଭାବେ ପ୍ରକାଶ କରିପାରିବା। କଣ କଣ ନା x ଅକ୍ଷରେ ଆମେ ଦେଖିବା ତାର କେତେ ଦୂରତା ବା x ଅକ୍ଷକୁ P ବିନ୍ଦୁଟା କୋଉଠି ଛେଦ କରିଛି, ସେଇଠୁ ଅରିଜିନ ବା ସେଇଠୁ ମୂଳ ବିନ୍ଦୁ ଭିତରେ ଥିବା ଦୂରତା କେତେ ଏଠି ନା x, ଏବଂ P ବିନ୍ଦୁଟା y ଅକ୍ଷକୁ ଯୋଉଠି ଛେଦ କରିଛି ମୂଳ ବିନ୍ଦୁରୁ ସେଇ ଅକ୍ଷ ବା ସେଇ ବିନ୍ଦୁ ଭିତରେ ଥିବା ଦୂରତା ଏଠି କେତେ ଅଛି ନା y ଅଛି। ତେଣୁ ଆମେ P କୁ P କ୍ରମିକ ସଂଖ୍ୟା ଯୋଡ଼ି x y ମାଧ୍ୟମରେ ଆମେ ସୂଚିତ କରିପାରିବା। ତେଣୁ ଆମେ ଜାଣିଲେ କିଭଳି ଭାବେ ଗୋଟେ ସମତଳରେ ଗୋଟେ ବିନ୍ଦୁର ସ୍ଥାନ ଆମେ ନିରୂପଣ କରିପାରିବା। ପ୍ରଥମେ ଆମକୁ ଦୁଇଟି ବାସ୍ତବ ସଂଖ୍ୟା ରେଖା ଅଙ୍କନ କରିବାର ଅଛି, ଯେପରିକି ସେମାନେ ପରସ୍ପରକୁ ସମତଳରେ ଛେଦ କରୁଥିବେ। ତାପରେ କଣ କରିବା ନା ପ୍ରଥମେ P ବିନ୍ଦୁରୁ x ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, y ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ଏବଂ ଦେଖିବା ଯେ ସେ ବିନ୍ଦୁଦ୍ୱୟ x ଅକ୍ଷ ଏବଂ y ଅକ୍ଷକୁ କୋଉଠି ଛେଦ କରୁଛନ୍ତି ଏବଂ ତାହା ଯଦି ଗୋଟେ ବାସ୍ତବ ସଂଖ୍ୟାରେ ଆମର ସୂଚିତ ହେଇଅଛି, ସେଇ ବାସ୍ତବ ସଂଖ୍ୟା ଦ୍ୱୟ x ଏବଂ ତାପରେ y, ପ୍ରଥମେ x ତାପରେ y, ଏଇ ଦୁଇ କ୍ରମିକ ସଂଖ୍ୟା ଯୋଡ଼ିକୁ ଆମେ P ବିନ୍ଦୁର ଏଇ ସମତଳରେ ସ୍ଥାନ ବୋଲି ଆମେ କହିପାରିବା। ତେଣୁ ଆମେ ଜାଣିଲେ ଯେ P ବିନ୍ଦୁକୁ x ଓ y କ୍ରମିକ ସଂଖ୍ୟା ଯୋଡ଼ିରେ ଆମେ ପ୍ରକାଶ କରିପାରିବା। ତେଣୁ ଏଇ ଯୋଉ P ବିନ୍ଦୁକୁ ଆମେ ଯୋଉ x ଆଉ y ରେ ଆମେ ସଂଖ୍ୟାରେ ପ୍ରକାଶ କରୁଛେ ବାସ୍ତବ ସଂଖ୍ୟାରେ, x ଟାକୁ ଆମେ କଣ କହିବା ନା P ବିନ୍ଦୁର x ସ୍ଥାନାଙ୍କ, y କୁ କହିବା P ବିନ୍ଦୁର y ସ୍ଥାନାଙ୍କ। ଏବଂ ଆମେ ମଧ୍ୟ x ଅକ୍ଷ ବା x ଟାକୁ ଆମେ କହିପାରିବା P ବିନ୍ଦୁର ଭୁଜ, x କୁ ଆମେ କଣ କହିପାରିବା ନା P ବିନ୍ଦୁର ଭୁଜ ଏବଂ y କୁ ଆମେ କହିପାରିବା P ବିନ୍ଦୁର କୋଟି। ଆଉ ସବୁବେଳେ ଆମେ ମନେ ରଖିବା ଯେ ଗୋଟେ ସମତଳରେ ଥିବା ବିନ୍ଦୁର ଯଦି ସ୍ଥାନାଙ୍କ ସେ ଦେଇଛି, ସର୍ବପ୍ରଥମେ x ତାପରେ y ହିଁ ଦେଇଥିବ। ପ୍ରଥମେ ତାର x ସ୍ଥାନାଙ୍କ ଦେଇଥିବ, ତାପରେ ତାର y ସ୍ଥାନାଙ୍କ ହିଁ ଦେଇଥିବ। ସେଥିପାଇଁ ଏ ଦୁହିକୁ ଗୋଟେ କ୍ରମିତ ସଂଖ୍ୟା ଯୋଡ଼ି, କ୍ରମିକ ସଂଖ୍ୟା ଯୋଡ଼ି କୁହାଯାଏ। କାରଣ ସର୍ବଦା ପ୍ରଥମ ଭ୍ୟାଲୁଟା କଣ ହେଇଥିବ ମୂଲ୍ୟଟା ନା x ର ସ୍ଥାନାଙ୍କ, ଦ୍ୱିତୀୟଟା ସବୁବେଳେ y ର ସ୍ଥାନାଙ୍କ ହେଇଥିବ। ଯଦି ଆମେ ଗୋଟେ P ବିନ୍ଦୁ ବା ଯେକୌଣସି ଗୋଟେ ବିନ୍ଦୁର ସ୍ଥାନାଙ୍କ ଆମେ ମନେକର ଲେଖିଲେ କେତେ ନା 2 ଆଉ 5 ଲେଖିଲେ, ତା ମାନେ ଆମେ ଜାଣିବା ଯେ ସେ ବିନ୍ଦୁରେ x ର ସ୍ଥାନାଙ୍କ 2 ଆଉ y ର ସ୍ଥାନାଙ୍କ ହେଲା 5, ଏପଟ ସେପଟ ହେଇପାରିବ ନାହିଁ। ତାପରେ ଆମେ ଜାଣିବା ଯେ ସ୍ଥାନାଙ୍କ ଜ୍ୟାମିତିର ଜନକ ଡେକାର୍ଟେ। ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ ନା ଡେକାର୍ଟେ। ତାଙ୍କ ନାମ ଅନୁସାରେ ଆମେ ଯୋଉ P ବିନ୍ଦୁର ସ୍ଥାନାଙ୍କଟା ବାହାର କଲେ ତାକୁ କଣ କୁହାଯାଏ ନା କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ। ଏବଂ ଏଇ ଯୋଉ ସମତଳଟାକୁ, ଏଇ ସମତଳକୁ ଆମେ କହିବା କାର୍ଟେଜୀୟ ସମତଳ ବୋଲି କୁହାଯାଏ। ତେଣୁ ଆମେ ମନେ ରଖିବା ଯେ ସ୍ଥାନାଙ୍କ ଜ୍ୟାମିତିର ଜନକ ଡାର୍କେଟାଙ୍କ ନାମ ଅନୁସାରେ ଆମର ଏ ଯୋଉ ପି ବିନ୍ଦୁର ସ୍ଥାନାଙ୍କକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ ଏବଂ ଏ ସମତଳଟିକୁ କାର୍ଟେଜୀୟ ସମତଳ କୁହାଯାଏ। ଡେକାର୍ଟେ ଜନକ ହେଲେ, ସ୍ଥାନାଙ୍କ ଜ୍ୟାମିତିର ଜନକ ହେଲେ ଡେକାର୍ଟେ। ଆମେ ଜାଣୁ ଯେ ଆମର ଯୋଉ ସମତଳ, ଏଇ ଗୋଟେ ସମତଳ, ଏଇ ସମତଳ ହଉଛି ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍। ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍କୁ ଆମେ ଗୋଟେ ସମତଳ କହିପାରିବା। ତେଣୁ ଏଇ ଯୋଉ ସମତଳରେ ଆମେ ଯେକୌଣସି ଗୋଟେ ବିନ୍ଦୁ ନବା, ମନେକର ଯେକୌଣସି ବିନ୍ଦୁ ଆମେ ନେଲେ, ସେ ବିନ୍ଦୁର ସ୍ଥାନାଙ୍କ ଆମେ ଜାଣିଲେ ଯେ ସେ ବିନ୍ଦୁର ସ୍ଥାନାଙ୍କକୁ ଆମେ କିଭଳି ଭାବେ ପ୍ରକାଶ କରିପାରିବା ନା x ଓ y ମାଧ୍ୟମରେ ଆମେ ପ୍ରକାଶ କରିପାରିବା। ତେଣୁ ଆମେ ଲେଖିପାରିବା ଯେ କଣ, ଆଉ ଆମେ ଜାଣିବା ଯୋଉ x ଆଉ y ହଉଛନ୍ତି ସେମାନେ କଣ ଗୋଟେ ଗୋଟେ ନା ଆମେ ଲେଖିପାରିବା ନା ନାହିଁ ଯେ x ଆଉ y କଣ ନା ଏଲିମେଣ୍ଟ ଅଫ R ଲେଖିପାରିବା ନିହାତି ଏଠି। ତେଣୁ ଆମେ ଏମିତି କଣ ଲେଖିପାରିବା ନା ମନେକର ଏ ସମତଳ ସମାନ କଣ ନା xy। ଆମେ ଲେଖିପାରିବା ସମତଳ ସମାନ xy such that x O y element of R। ମାନେ ଏ ସମତଳରେ ଯେକୌଣସି ବିନ୍ଦୁକୁ ଆମେ x ଆଉ y ମାଧ୍ୟମରେ ପ୍ରକାଶ କରିପାରିବା। ଆଉ ପ୍ରତ୍ୟେକ ବିନ୍ଦୁ ବା ଯୋଉ ଆମେ ପ୍ରକାଶିତ ବାସ୍ତବ ସଂଖ୍ୟା ଯାକ ସମସ୍ତେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ସମସ୍ତ ବିନ୍ଦୁର କଣ ମୂଲ୍ୟ ନା ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ଆମେ ନବମ ଶ୍ରେଣୀରେ ପଢିକି ଆସିଛେ, କଣ ପଢିଛେ ନା xy element of କଣ, xy element of R cross R ବା R square। ତେଣୁ ଆମେ ଜାଣିଛେ ଯୋଉ x ଆଉ y ବା ଏଇ ଟୋଟାଲ x, ଏଠି ଆମେ ଜାଣିଲେ x ଓ y ଦିଟା ଯାକ ଏଲିମେଣ୍ଟ ଅଫ R, x ଆଉ y ଦୁଇଟି ବାସ୍ତବ ସଂଖ୍ୟା। କିନ୍ତୁ ଯେତେବେଳେ xy କହିବ ତାହେଲେ ସିଏ କଣ ଗୋଟେ ନା କାର୍ଟେଜୀୟ ସ୍ଥାନାଙ୍କ ସିଏ। ତେଣୁ ସେଇଟା କାହାର ଗୋଟେ ସବସେଟ, କାହାର ଏଲିମେଣ୍ଟ ହବ ନା ଗୋଟେ କାର୍ଟେଜୀୟ ସମତଳର। ଆଉ କାର୍ଟେଜୀୟ ସମତଳକୁ ଆମେ କଣ ଲେଖିପାରେ ନା R cross R ଲେଖିପାରିବା କିମ୍ବା R square ସମତଳ ବୋଲି ଆମେ ଲେଖିପାରିବା। ଏବେ ଜାଣିବା A cross B ର ସଂଜ୍ଞା କଣ। ଯଦି ଆମକୁ କହିଛି A cross B ବାହାର କରିବା ପାଇଁ, ଆମେ ଲେଖିପାରିବା A cross B ହେଲା A B bracket ରେ such that A ହେଲା element of A, capital A, ଆଉ small b is an element of car ନା capital B। ଆମକୁ ସେ କହିଲା A cross B ବାହାର କରିବା ପାଇଁ। ତେଣୁ ଆମର ଯେକୌଣସି ଉପାଦାନ ଯାକ ହବ ସବୁ କିଭଳି ଭାବରେ ରହିବେ ନା ପ୍ରଥମ ଉପାଦାନଟା ସବୁବେଳେ ପ୍ରଥମ ଟିର ହିଁ ଉପାଦାନ ରହିବ ଏବଂ ଦ୍ୱିତୀୟଟି କାହାର ନା ଦ୍ୱିତୀୟର ଉପାଦାନ ରହିବ। ଆମେ ଉଦାହରଣ ମାଧ୍ୟମରେ ବୁଝିବା। ମନେକର A ଦେଇଛି 1 2 3 ଏବଂ B ଦେଇଛି 3 4। ତାହେଲେ ଆମକୁ ଯଦି A cross B ବାହାର କରିବାର ଅଛି ତାହେଲେ ଆମେ କେମିତି ବାହାର କରିବା ନା ବ୍ରାକେଟରେ ଉଭୟର ଗୋଟିଏ ଗୋଟିଏ ଉପାଦାନ ରହିବେ ଏବଂ ପ୍ରଥମ ଉପାଦାନଟି ସବୁବେଳେ କାହାର ସେଟ୍ ହେଇଥିବ, ପ୍ରଥମର ହେଇଥିବ, ଏ ସେଟ୍ର ଉପାଦାନ ହେଇଥିବ ଆଉ ଦ୍ୱିତୀୟଟି ବି ସେଟ୍ର। ତା ମାନେ ଆମେ ଲେଖିପାରିବା 1 3 1 4 2 3 2 4 3 3 3 4। ଏସବୁ ହେଲେ କଣ ନା A cross B ର ଉପାଦାନ। ସେମିତି ଯଦି B cross A ର ଆମକୁ କହିଥିବ ଉପାଦାନ ବାହାର କରିବା ପାଇଁ, ତାହେଲେ ଆମେ କଣ କରିବା? B cross A ଟାକୁ ଆମେ କିଭଳି ଭାବେ ଲେଖିପାରିବା? ତେଣୁ B cross A ଯେତେବେଳେ ଥିବ ତାହେଲେ ଆମର କଣ ହେଇଯିବ ନା BA ହେଇଯିବ। ତେଣୁ ଯୋଉଟା ପ୍ରଥମେ ଦେଇଥିବ ଗୁଣଫଳର ସେଇଟାର ଉପାଦାନ ହିଁ ପ୍ରଥମେ ରହିବ, BA ହେଇଯିବ, ଯୋଉଥିରେ କି small b is an element of capital B, small a is an element of capital A। ତା ମାନେ small b ଟା a capital B ର ଗୋଟେ ଉପାଦାନ ଏବଂ small a ଟା capital A ର ଗୋଟେ ଉପାଦାନ। ସେଇ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ମନେକର A ଆମେ ନେଇଥିଲେ 1 2 3, B ନେଇଥିଲେ କେତେ ନା 3 4 ନେଇଥିଲେ। ଯଦି ଆମେ B cross A ବାହାର କରିବା ତାହେଲେ ଆମ ପାଖରେ କଣ ମିଳିବ ନା ପ୍ରଥମେ B ର ଉପାଦାନ ରହିବ, ତାପରେ A ର ଉପାଦାନ ରହିବ। ତେଣୁ 3 1 3 2 3 3 4 1 4 2 4 3।
ଇଏ ହେଲା ଆମର A cross B ଏବଂ B cross A। ଯଦି A is equal to B is equal to R ହଉଛି, ମନେକର ଯଦି A is equal to B is equal to R ହଉଛି, ତାହେଲେ ଯୋଉ A cross B ର ଉପାଦାନ ଯାକ ରହିବେ x, y, ସିଏ କାହାର ଏଲିମେଣ୍ଟ ହେଇପାରିବ ନା x, y element ହେଇପାରିବ R cross R କିମ୍ବା R square element ହେଇପାରିବ। ଏବେ ଆମେ ଗୋଟେ ସମତଳ ଉପରେ ଅବସ୍ଥିତ ଯେକୌଣସି ଗୋଟେ ବିନ୍ଦୁର ସ୍ଥାନାଙ୍କ ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ କଣ କରିବା ନା ଗୋଟେ କାର୍ଟେଜୀୟ ସମତଳ ଅଙ୍କନ କଲେ। ଦତ୍ତ କାର୍ଟେଜୀୟ ସମତଳ y dash O y x dash O x, ଏ ସମତଳରେ ଆମେ OX ଟାକୁ ଏଇ x dash OX ର ଧନ ଦିଗ ବୋଲି କହିଥାଉ ଏବଂ OX dash କୁ କଣ କହିଥାଉ ନା ଋଣ ଦିଗ ବୋଲି କହିଥାଉ। ସେହିଭଳି ଭାବରେ OY ଟାକୁ ଆମେ କଣ କହିଥାଉ ନା ଧନ ଦିଗ ବୋଲି କହିବା ଏବଂ OY dash ଟାକୁ ଆମେ ଋଣ ଦିଗ ବୋଲି କହିବା। ଏବେ ମନେକର ଆମେ x Axis ଉପରେ ବା OX ଉପରେ ହଉ, OX dash ଉପରେ ଆମେ ଗୋଟେ ବିନ୍ଦୁର ଅବସ୍ଥିତି ଭାବିବା ଯେ ଗୋଟେ ବିନ୍ଦୁଟେ x ଅକ୍ଷ ଉପରେ ଆମର ଅବସ୍ଥିତ ଅଛି। ମନେକର ଏଇ OX ଉପରେ ଗୋଟେ ବିନ୍ଦୁଟେ ଅବସ୍ଥିତ ଅଛି, ଯାହାର କଣ ଛେଦ ବିନ୍ଦୁ OX ରେ ତାର ଛେଦ କୋଉଠି ନା M ବିନ୍ଦୁରେ ସେ OX ଉପରେ ଅବସ୍ଥିତ ଅଛି ଏବଂ OM ଭିତରେ ଦୂରତା କେତେ ନା x। ତାହେଲେ ଏଇ ଯୋଉ ବିନ୍ଦୁଟା ରହିଲା, ସେ ବିନ୍ଦୁର ସ୍ଥାନାଙ୍କ କେତେ ହବ ବା କାର୍ଟେଜୀୟ ସ୍ଥାନାଙ୍କ କେତେ ହବ? ଆମେ ଜାଣିଛେ x ଆଉ y ହବ। X ଅର୍ଥାତ୍ x ସ୍ଥାନାଙ୍କ, y ଅର୍ଥାତ୍ y ସ୍ଥାନାଙ୍କ। ଆମେ ଏଠି ଦେଖିଲେ ଦତ୍ତ ବିନ୍ଦୁ M ର x ସ୍ଥାନାଙ୍କ କେତେ ନା x, y ସ୍ଥାନାଙ୍କ କେତେ ନା ଦେଖିବା y ସ୍ଥାନାଙ୍କ କେତେ ହବ। ଆମେ ଜାଣିଛେ y ସ୍ଥାନାଙ୍କ ଆମେ କିଭଳି ଭାବେ ନିରୂପଣ କରିଥାଉ ନା ସେଇ ଦତ୍ତ ବିନ୍ଦୁରୁ y ଅକ୍ଷ ପ୍ରତି ଆମେ କଣ କରିଥାଉ? ଲମ୍ବ ଅଙ୍କନ କରିଥାଉ ଆଉ ସେଥିରେ x ର ମୂଲ୍ୟ ବାହାରେ ଏବଂ ଦତ୍ତ ବିନ୍ଦୁରୁ x ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରୁ, ସେଥିରୁ ଆମକୁ y ମୂଲ୍ୟ ମିଳିଥାଏ। ତେଣୁ ଯେହେତୁ ଏ x Axis ବା x ଅକ୍ଷ ଉପରେ ଅଛି, ତା ମାନେ ଆମେ ସେଇ ବିନ୍ଦୁରୁ ଲମ୍ବ ଅଙ୍କନ କିଭଳି ଭାବେ କରିପାରିବା? X ଅକ୍ଷକୁ କରିପାରିବା ନାହିଁ। ତା ମାନେ ସେ ଯେହେତୁ x ଅକ୍ଷ ଉପରେ ଅଛି, y ର ମୂଲ୍ୟ କେତେ ହବ ନା y ର ମୂଲ୍ୟ ଆମକୁ 0 ବୋଲି ମିଳିବ। ତା ମାନେ ଆମେ ଏଠି ଜାଣିଲେ ଯେ x ଅକ୍ଷ ଉପରେ ଯଦି ଯେକୌଣସି ବିନ୍ଦୁ ଅବସ୍ଥିତ ଅଛି, ସେ ବିନ୍ଦୁର ସ୍ଥାନାଙ୍କ କେତେ ହବ ନା x 0, କାରଣ y ବିନ୍ଦୁରେ ତାର ସ୍ଥାନାଙ୍କ ନିହାତି ଭାବେ 0 ହବ। ସେହିଭଳି ଭାବରେ ମନେକର ଗୋଟେ ବିନ୍ଦୁ y Axis ରେ ବା y ଅକ୍ଷରେ ଅଛି, ତାହେଲେ ସେଇ ବିନ୍ଦୁର ସ୍ଥାନାଙ୍କ କେତେ ହବ ନା ଦେଖିବା ସେଇ ବିନ୍ଦୁରେ ପ୍ରଥମେ x ଅକ୍ଷ ପ୍ରତି ଦୂରତା y ଏବଂ y ଅକ୍ଷ ପ୍ରତି ଦୂରତା କେତେ ହବ ଆମେ ବାହାର କରି। ଆମେ ଜାଣିଛେ କଣ ବିନ୍ଦୁ ଦ୍ୱୟ ମଧ୍ୟରେ ବିନ୍ଦୁର ସ୍ଥାନାଙ୍କ x ଆଉ y ହବ। X y y ମାନେ ପ୍ରଥମେ ଆମେ ନିରୂପଣ କଣ କରିବା ନା x ତାର x ଅକ୍ଷ ପ୍ରତି x ସ୍ଥାନାଙ୍କ ବାହାର କରିବା। ତେଣୁ x ସ୍ଥାନାଙ୍କ କିଭଳି ବାହାରେ ନା y ଅକ୍ଷ ପ୍ରତି ଥିବା ଲମ୍ବ ବା y ଅକ୍ଷରୁ ସେ କେତେ ଦୂରତାରେ ଅଛି। ଯେହେତୁ ସେ y ଅକ୍ଷ ଉପରେ ଅଛି, ତାହେଲେ ତାର x ସ୍ଥାନାଙ୍କ କେତେ ହବ ନା 0 ହବ। ଆଉ y ସ୍ଥାନାଙ୍କ କେତେ ଆମର ନା y ଅଛି। ତେଣୁ ଆମେ ଏଠି କଣ ଜାଣୁଛେ ନା ଯଦି ଗୋଟେ ବିନ୍ଦୁ ବା ଗୋଟେ ବିନ୍ଦୁ ଆମର y ଅକ୍ଷ ଉପରେ ରହିଛି, ତା ମାନେ ତାର ସ୍ଥାନାଙ୍କ କେତେ ନା 0 y, କାରଣ ତାର x ସ୍ଥାନାଙ୍କ 0। ସେହିଭଳି ଭାବରେ ଯଦି ଗୋଟେ ବିନ୍ଦୁ x ଅକ୍ଷ ଉପରେ ରହିଛି, ତାହେଲେ ତାର ସ୍ଥାନାଙ୍କ କେତେ ହବ? X, 0, କାରଣ ତାର y ସ୍ଥାନାଙ୍କ କେତେ ହବ ନା 0। ପୁଣି ଦେଖିବା ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ନା ମୂଳ ବିନ୍ଦୁର ସ୍ଥାନାଙ୍କ ହଉଛି 0 0, କାରଣ ଏଠି ପରସ୍ପର ଅକ୍ଷଦ୍ୱୟ ପରସ୍ପରକୁ ସମକୋଣରେ ସେଇଠି ହିଁ ଛେଦ କରିଛନ୍ତି। ତା ମାନେ ତାର କଣ ହବ ନା ତାର ସ୍ଥାନାଙ୍କ 0 0 ବୋଲି ହବ। ତାପରେ ଆମେ ଆଉ ଯେକୌଣସି ସ୍ଥାନରେ ଆମେ ମନେକର ସଂଖ୍ୟାଟିକୁ ବିନ୍ଦୁଟିକୁ ନବା, ଏଇ ଚାରି ପାଦ ଭିତରୁ ଯେକୌଣସି ପାଦରେ ଆମେ ଯଦି ବିନ୍ଦୁଟି ନବା, ଆଉ ମନେ ରଖିବା ଯେ ଅକ୍ଷଟା ଆମର ପାଦ ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଯୋଉ x ଅକ୍ଷ ଉପରେ ଆମର ବିନ୍ଦୁଟା ଅଛି, ସିଏ କୌଣସି ପାଦରେ ନାହିଁ, କିମ୍ବା y ଅକ୍ଷ ଉପରେ ଯଦି ବିନ୍ଦୁଟା ରହିବ, ସିଏ ମଧ୍ୟ କୌଣସି ପାଦର ଅନ୍ତର୍ଭୁକ୍ତ ନୁହେଁ। ତେଣୁ ଆମେ ଜାଣିଛେ ଆମର ଚାରିଟି ପାଦ ଅଛି, Q1, Q2, Q3 ଆଉ Q4। ପ୍ରଥମେ ଦେଖିବା Q1 ପାଦ। ତେଣୁ Q1 ପାଦରେ ଯଦି ଆମର ଗୋଟେ ଯେକୌଣସି ବିନ୍ଦୁ ରହିବ, ତାର କଣ ସ୍ଥାନାଙ୍କ ହବ ନା XY ସ୍ଥାନାଙ୍କ ହବ।
ମାତ୍ର କଣ ନା ଏଠି x ଟା କଣ ଅଛି ଆମର ନା ଗ୍ରେଟର ଦେନ୍ 0 ହବ ଏବଂ y ମଧ୍ୟ କଣ ଅଛି? ଯେହେତୁ ଧନ ଦିଗ, x ର ଧନ ଦିଗ ଥିଲା, ତେଣୁ x ର ମୂଲ୍ୟଟା 0 ଠାରୁ ବଡ ହବ। ଯେହେତୁ y ମଧ୍ୟ ଧନ ଦିଗରେ ଅଛି, y ର ମୂଲ୍ୟ ମଧ୍ୟ କଣ ହବ ନା 0 ଠାରୁ ବଡ ହବ। ସେମିତି ଯେତେବେଳେ ଆସିବା ଆମେ ଦ୍ୱିତୀୟ ପାଦ ବା Q2 ପାଦକୁ, ତାର ବିନ୍ଦୁର ସ୍ଥାନାଙ୍କ xy, ଏଠି କଣ ହଉଛି ଆମେ ଦେଖିବା ଯେ x ଟା ଆମର ଋଣ ଦିଗରେ ଅଛି, ତା ମାନେ x ର ମୂଲ୍ୟ କେତେ ହବ ନା x ର ମୂଲ୍ୟ ଲେସ୍ ଦେନ୍ 0 ହବ, 0ରୁ ସାନ ହବ। ତେଣୁ ଆମେ ଲେଖିପାରିବା ଏଠି x less than 0। କିନ୍ତୁ ଯେହେତୁ y ଆମର ଧନ ଦିଗରେ ଅଛି, y ଟା କଣ ହବ? Y ର ମୂଲ୍ୟ ନା 0 ଠାରୁ ବଡ ହବ ବା y greater than 0। ସେଇଭଳି ଆମେ Q3 ପାଦକୁ ଆସିବା। Q3 ପାଦରେ ଆମର କଣ ହଉଛି ଦେଖ, ଆମର x ଅକ୍ଷ ମଧ୍ୟ ଋଣ ଦିଗରେ ଅଛି, y ଅକ୍ଷ ମଧ୍ୟ ଋଣ ଦିଗରେ ଅଛି। ତେଣୁ ଯଦି ଏହାର ସ୍ଥାନାଙ୍କ xy ହୁଏ, ଏଠି x ର ମୂଲ୍ୟ କେତେ ହେଇପାରିବ ନା x ର ମୂଲ୍ୟ 0 ଠାରୁ ସାନ, ଲେସ୍ ଦେନ୍ 0 ହବ ଏବଂ y ମଧ୍ୟ କଣ ହବ ନା ଲେସ୍ ଦେନ୍ 0 ମଧ୍ୟ ହବ। ସେଇଭଳି ଭାବରେ ଆମେ କଣ ଲେଖିପାରିବା Q4 ଟାକୁ? Q4 ଆମେ କଣ ଦେଖୁଛେ ନା x ଟା ଆମର ଧନ ଦିଗରେ ଅଛି ଏବଂ y ଟା ଆମର ଋଣ ଦିଗରେ ଅଛି। ତେଣୁ ଆମେ ଲେଖିପାରିବା ଯେ x y ଯଦି ରହିଲେ ତାର ସ୍ଥାନାଙ୍କ x ଏଠି ଆମର less than, sorry, greater than 0 ହବ, y ହବ ଆମର କଣ ନା ଲେସ୍ ଦେନ୍ 0 ବୋଲି ହବ। ତେଣୁ ଆମେ ଜାଣିଲେ ଯେ କୋଉ ପାଦରେ ଯଦି ବିନ୍ଦୁଟା ରହୁଛି, ତାର ମୂଲ୍ୟ କିଭଳି ଭାବେ ନିରୂପଣ ଆମେ ବା କିଭଳି ଭାବେ ଆମେ ମୂଲ୍ୟ ତାର ସୂଚେଇବା। ତାପରେ ଆମେ ପଢିଥିଲେ ଯେ ଯଦି ଗୋଟେ ବିନ୍ଦୁଟେ x ଅକ୍ଷ ଉପରେ ରହୁଛି, ତାର y ସ୍ଥାନାଙ୍କ 0, ତେଣୁ x ଅକ୍ଷ ଉପରେ ରହୁଥିବା ସମସ୍ତ ବିନ୍ଦୁମାନଙ୍କର ସମୀକରଣ କଣ ନା y is equal to 0 ଏବଂ y ଅକ୍ଷ ଉପରେ ରହୁଥିବା ସମସ୍ତ ବିନ୍ଦୁମାନଙ୍କର x ସ୍ଥାନାଙ୍କ ଯେହେତୁ 0, ତେଣୁ ଆମେ y ଅକ୍ଷ ଉପରେ ରହୁଥିବା ସମସ୍ତ ବିନ୍ଦୁମାନଙ୍କର ସମୀକରଣଟି ହେଲା କଣ ନା x is equal to 0। Next କ୍ଲାସରେ ଆମେ କଣ ପଢିବା ନା ଯଦି ଗୋଟେ କାର୍ଟେଜୀୟ ସମତଳରେ ଦୁଇଟି ବିନ୍ଦୁ ଦତ୍ତ ଅଛି ଏବଂ ସେ ଦୁଇ ବିନ୍ଦୁ ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବାର ଅଛି, ତାହେଲେ ଆମେ କିଭଳି ଭାବେ ସେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା, ଆମେ ସେଟା ନେକ୍ସଟ କ୍ଲାସରେ ପଢିବା। ଦେଖିବା ଉପପାଦ୍ୟ। ଉପପାଦ୍ୟ 1 ଆମର ଦେଇଛି କଣ ନା ସ୍ଥାନାଙ୍କ ସମତଳରେ P1 x1 y1 ଓ P2 x2 y2 ଦୁଇଟି ବିନ୍ଦୁ ହେଲେ ସେମାନଙ୍କ ମଧ୍ୟରେ ଦୂରତା P1 P2 କେତେ ହବ ନା x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ହୋଲ ରୁଟ ଓଭର। ତେଣୁ ଆମକୁ ପ୍ରମାଣ କରିବାରେ କଣ ଅଛି ନା ଯଦି ଗୋଟେ ସମତଳରେ P1 ଆଉ P2 ଦୁଇଟି ବିନ୍ଦୁ, P1 ର ସ୍ଥାନାଙ୍କ x1 y1, P2 ର ସ୍ଥାନାଙ୍କ x2 y2, ତାହେଲେ P1 ଆଉ P2 ମଧ୍ୟରେ ଯୋଉ ଦୂରତାଟା କେତେ ହବ ନା x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ହୋଲ ରୁଟ ଓଭର। ତାହେଲେ ଦତ୍ତ କଣ ଦେଇଛି ନା ସ୍ଥାନାଙ୍କ ସମତଳରେ P1 x1 y1, P2 x2 y2 ଦୁଇଟି ବିନ୍ଦୁ। ଆମକୁ ପ୍ରାମାଣ୍ୟ ବା ପ୍ରମାଣ କଣ କରିବାର ଅଛି ନା P1 P2 is equal to x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ହୋଲ ସ୍କୋୟାର। ତାପରେ ଅଙ୍କନ କରିବା। କଣ କରିବା ପ୍ରଥମେ ନା ଆମେ ଗୋଟେ କାର୍ଟେଜୀୟ ସମତଳ ଅଙ୍କନ କରିଛେ, ସେଥିରେ P1 x1 y1, P2 x2 y2 ଦୁଇଟି ବିନ୍ଦୁ ଚିହ୍ନଟ କଲେ। ତାପରେ P1 P2 କୁ ଆମେ ଯୋଗ କରିଦେଲେ। P1 ରୁ x Axis ବା x ଅକ୍ଷ ପ୍ରତି ଆମେ କଣ କଲେ ନା ଗୋଟେ ଲମ୍ବ ଅଙ୍କନ କଲେ, ଯାହାର ନାଁ ଦେଲେ m1। ସେମିତି P2 ରୁ x2 ପ୍ରତି ଲମ୍ବ ଅଙ୍କନ କରିଛେ, ଯାହାର ନାଁ ଦେଇଛେ ଆମେ m2। ଏବଂ କଣ କଲେ ନା P1 ରୁ P2 M2 କୁ ଗୋଟେ ଲମ୍ବ ଅଙ୍କନ କଲେ, ଯାହାର ନାଁ, ସେ ଛେଦ ବିନ୍ଦୁର ନାଁ ଦେଲେ ଆମେ R। ଏବେ ଦେଖିବା, ଯେହେତୁ ଏଇ P1 ବିନ୍ଦୁର ସ୍ଥାନାଙ୍କ x1 y1, ତାହେଲେ ଅରିଜିନ ମୂଳ ବିନ୍ଦୁ ଠାରୁ m1 ଭିତରେ ଦୂରତା କେତେ ରହିବ? x1। ସେମିତି ଯେହେତୁ ଏ P2 ବିନ୍ଦୁର ଦୂରତା ସ୍ଥାନାଙ୍କ x2 y2, ତାହେଲେ ଆମେ କହିପାରିବା ଏ ମୂଳ ବିନ୍ଦୁରୁ M2 ଭିତରେ ଥିବା ଦୂରତା କେତେ ହବ ନା x2 ହବ। ସେହିଭଳି ଯେହେତୁ P1 ର ସ୍ଥାନାଙ୍କ x1 y1, ତାହେଲେ ଏଇ ଯୋଉ P M1 ଟା ଆମର X2 Y2। ତାହେଲେ ଆମେ କହିପାରିବା P2 M2 ଟା କେତେ ହବ ନା Y2 ହବ। ତାପରେ ଆମର ଯୋଉ X ଏଇ ବିନ୍ଦୁଟା M1 ବିନ୍ଦୁକୁ ଆମେ କୋଉଥିରେ ସୂଚିତ କରିପାରିବା ନା x1 0, କାରଣ ଏଇଟା x ସ୍ଥାନାଙ୍କ ଉପରେ ଅଛି, x ଅକ୍ଷ ଉପରେ ଅଛି ଏବଂ ତାହାର ସ୍ଥାନାଙ୍କ କେତେ? X ସ୍ଥାନାଙ୍କ ନା x1, ଏବଂ ଯେହେତୁ x ଅକ୍ଷ ଉପରେ ଅଛି, y ର ମୂଲ୍ୟ 0। ସେମିତି M2 କୁ ଆମେ ଲେଖିପାରିବା x2 0। ତାପରେ କଣ କରିବା? ଏଇ ଯୋଉ P1R, ଏଇ ଯୋଉ R ଛେଦ ବିନ୍ଦୁଟାକୁ ଆମେ କେତେ ଲେଖିପାରିବା ନା R ର ଏଇଠି ଆମର x ର ମୂଲ୍ୟ କେତେ ନା x2। R ପାଇଁ, R ବିନ୍ଦୁ ପାଇଁ x ର ମୂଲ୍ୟ କେତେ? x2। Y ର ମୂଲ୍ୟ କେତେ ନା y1। ଆକୁ ଆମେ ଲେଖିପାରିବା x2 y1। ଏବେ ଆମେ କଣ କରିବା ନା ଏବେ ଆମେ ଦେଖିବା ଯେ P1 ଆଉ R ଭିତରେ ଥିବା ଦୂରତା କେତେ ହବ। P1 R ମଧ୍ୟରେ କେତେ ଦୂରତା ହବ ନା ଯେହେତୁ P1R କୁ ଆମେ କଣ ଲେଖିପାରିବା? OM2 minus OM1 ଲେଖିପାରିବା ନା ନାଇଁ? P1R is equal to OM2 minus OM1 ଆମେ ଲେଖିପାରିବା, OM2 minus OM1। ସେମିତି ଆମେ ଜାଣିଛେ OM2 କୁ ଆମେ କେତେ ଲେଖିଛେ ନା x2 minus OM1 ଆମର କେତେ ନା x1। ତେଣୁ ଆମେ P1R କୁ ଆମେ x2 minus x1 ଲେଖିପାରିବା। ସେଇଭଳି ଭାବରେ P2R କୁ ଆମେ କେତେ ଲେଖିପାରିବା? P2R କୁ ଆମେ କଣ ଲେଖିପାରିବା ନା P2 M2 minus RM2 ଲେଖିପାରିବା। P2 M2 minus RM2। ଏଇ ଯୋଉ P2 M2 ରେ Y, ଆମର ଏଇ P2 M2 ର ଦୈର୍ଘ୍ୟଟା କେତେ ଅଛି ନା ଆମର Y2 ଅଛି ଦୈର୍ଘ୍ୟ। ସେମିତି RM2 ଟା, RM2 ର ଦୈର୍ଘ୍ୟ କେତେ ଅଛି, କାହା ସହିତ ସମାନ ଅଛି ନା P1 M1 ସହିତ ସମାନ ଅଛି। କେତେ ଦୈର୍ଘ୍ୟ ନା Y1। ତେଣୁ ଆମକୁ କଣ ମିଳିଲା ନା P1R ର ଦୈର୍ଘ୍ୟ ମିଳିଲା ଆମକୁ x2 minus x1, P2R ଦୈର୍ଘ୍ୟ ଆମକୁ ମିଳିଲା y2 minus y1। ଏବେ ଆମେ ଦେଖିବା P1R P2 ଇଏ କଣ ହଉଛି ଆମର ନା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ଦତ୍ତ ସମକୋଣୀ ତ୍ରିଭୁଜରେ ଆମର କର୍ଣ୍ଣ କିଏ ନା P1 P2। ଆଉ ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ ବାହୁ ଭୂମିର ସ୍କୋୟାର ପ୍ଲସ ଉଚ୍ଚତାର ସ୍କୋୟାରର ରୁଟ ଓଭର। ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ h is equal to p square plus b square root over। ତାହେଲେ ତ୍ରିଭୁଜ P1R P2 ସମକୋଣୀ ତ୍ରିଭୁଜ, ଯେହେତୁ ଏଟା 90 ଡିଗ୍ରୀ ଅଛି, ତେଣୁ ସମକୋଣୀ ତ୍ରିଭୁଜ P1R P2 ରେ ଆମେ ଲେଖିପାରିବା ଆମର କର୍ଣ୍ଣ କିଏ ନା P1 P2 ସମାନ କାହାର ସ୍କୋୟାର ନା P1R ର ସ୍କୋୟାର ପ୍ଲସ P2R ର ସ୍କୋୟାର ର ହୋଲ ରୁଟ ଓଭର। ତା ମାନେ P1R ଆମର କେତେ ଆମେ ବାହାର କରିଛେ ନା x2 minus x1। ଆମେ ଏଠି ଲେଖିଲେ x2 minus x1 ର ସ୍କୋୟାର ପ୍ଲସ P2R ଆମର କେତେ ବାହାରିଛି ନା y2 minus y1 ର ସ୍କୋୟାର ର ରୁଟ ଓଭର। ତେଣୁ ଆମକୁ ଯାହା ପ୍ରମାଣ କରିବାକୁ ଦେଇଥିଲା ଆମର ସେଇଟା ପ୍ରମାଣ ହେଇଗଲା। ତେଣୁ ଆମକୁ ଏଠୁ କଣ ମିଳିଲା ନା ଯଦି ଗୋଟେ ସମତଳରେ ଦୁଇଟି ବିନ୍ଦୁ ଦେଇଛି, ଇ ହେଲା ଆମର ତାର କଣ ନା ଦୁଇ ବିନ୍ଦୁ ମଧ୍ୟରେ ବାହାରିଥିବା ଦୂରତାର ସୂତ୍ର କଣ ନା x2 minus x1 square। ତା ମାନେ ବିନ୍ଦୁ ଦ୍ୱୟର x ସ୍ଥାନାଙ୍କର ଅନ୍ତର ର ବର୍ଗ ପ୍ଲସ y ସ୍ଥାନାଙ୍କର ଅନ୍ତରର ବର୍ଗର ହୋଲ ରୁଟ ଓଭର ବା ବର୍ଗମୂଳ। ଏଇଟା ଆମର ବାହାର କରିବାର ସୂତ୍ର ଦୁଇ ବିନ୍ଦୁ ମଧ୍ୟରେ ଦୂର। ତେଣୁ ଆମେ କଣ ଜାଣିଲେ ନା ଯଦି ଗୋଟେ କାର୍ଟେଜୀୟ ସମତଳରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବାକୁ କହିଥିବ, ତାର ଫର୍ମୁଲା କଣ ହେଲା ନା x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ରୁଟ ଓଭର। ଯଦି ଆମକୁ କହିଲା ଯେ ଗୋଟେ ଯେକୌଣସି ବିନ୍ଦୁର ଆମର ମୂଳ ବିନ୍ଦୁ ଠାରୁ ଦୂରତା ବାହାର କରିବା ପାଇଁ କହିଛି, ତାହେଲେ ମୂଳ ବିନ୍ଦୁର ସ୍ଥାନାଙ୍କ ଆମେ କେତେ ଜାଣିଛେ ନା ମନେକର ବିନ୍ଦୁଟିର ସ୍ଥାନାଙ୍କ ହେଲା x1 ଆଉ y1 ବା xy, ବିନ୍ଦୁର ସ୍ଥାନାଙ୍କ xy, ତାକୁ କହିଛେ ମୂଳ ବିନ୍ଦୁ ଠାରୁ ତାର ଦୂରତା ବାହାର କରିବା ପାଇଁ। ଆମେ ଜାଣିଛେ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? 0 0। ତାହେଲେ ଆମେ କହିପାରିବା OP ବା ଦୂରତାଟା କେତେ ହବ ନା x ସ୍ଥାନାଙ୍କ ଦ୍ୱୟର ବର୍ଗ, ବିନ୍ଦୁଟିର x ସ୍ଥାନାଙ୍କ x ମାଇନସ ମୂଳ ବିନ୍ଦୁର x ସ୍ଥାନାଙ୍କ କେତେ ନା 0, ତାର ସ୍କୋୟାର ପ୍ଲସ y ସ୍ଥାନାଙ୍କ ଅନ୍ତରର ବର୍ଗର ରୁଟ ଓଭର।
ତାହେଲେ ଆମକୁ କେତେ ମିଳିବ ନା x square plus y square root over। ତାହେଲେ ଯଦି ଆମକୁ କହିଛି ଯେ ଯେକୌଣସି ଗୋଟେ ବିନ୍ଦୁର ମୂଳ ବିନ୍ଦୁ ଠାରୁ ଆମକୁ ଦୂରତା ବାହାର କରିବାର ଅଛି, ତାର ସୂତ୍ର କ'ଣ ନା x square plus y square root over, ମାନେ ସେଇ ଦତ୍ତ ବିନ୍ଦୁର x ସ୍ଥାନାଙ୍କର ବର୍ଗ ପ୍ଲସ୍ y ସ୍ଥାନାଙ୍କର ବର୍ଗର ରୁଟ୍ ଓଭର ଆମେ ବାହାର କରିପାରିବା। ଆମେ ଜାଣିଲେ ଯେ ଅନୁସିଦ୍ଧାନ୍ତ 1ରେ କ'ଣ ଆମେ କହିଲା ନା ଯଦି ଆମେ କୌଣସି ଗୋଟେ ବିନ୍ଦୁର ମୂଳ ବିନ୍ଦୁ ଠାରୁ ଆମେ ଦୂରତା ବାହାର କରୁଛେ, ତାହେଲେ ଆମର କ'ଣ ହେଇଯାଉଛି ନା ସେ ବିନ୍ଦୁର x ସ୍ଥାନାଙ୍କର ବର୍ଗ ଏବଂ y ସ୍ଥାନାଙ୍କର ବର୍ଗର ସମଷ୍ଟିର ହୋଲ ରୁଟ୍ ଓଭର ଆମେ ବାହାର କଲେ। କିନ୍ତୁ ଯଦି କହିଲା ଯେ P1 P2 ବିନ୍ଦୁଦ୍ୱୟ, ସେଇଟା ହେଲା ଅନୁସିଦ୍ଧାନ୍ତ 2, P1 P2 ବିନ୍ଦୁଦ୍ୱୟ x ଅକ୍ଷ ଉପରେ ଅବସ୍ଥିତ। P1 P2 ବିନ୍ଦୁ ଦେଇଛି, ସେ ଦ୍ୱୟ ଦିଟା ଯାକ x ଅକ୍ଷ ଉପରେ ଅବସ୍ଥିତ, ତାହେଲେ ସେମାନଙ୍କ ମଧ୍ୟରେ ଦୂରତା କେତେ ହବ ନା ଆମେ ଜାଣିଛେ ଯଦି P1 ବିନ୍ଦୁଟା x ଅକ୍ଷ ଉପରେ ଅବସ୍ଥିତ ଅଛି, ତାହେଲେ ତାର କେତେ ହବ ସ୍ଥାନାଙ୍କ ନା ତାର ସ୍ଥାନାଙ୍କ ହବ x1 0। ସେମିତି P2 ର ସ୍ଥାନାଙ୍କ କେତେ ହେଇଯିବ ନା x2 0। ତେଣୁ ଆମେ ଯଦି ଏଇ ଫର୍ମୁଲାଟା ଆମେ ପକେଇବା, କ'ଣ ଆମର ବାହାରିବ ନା x1 minus x2 ର ବର୍ଗ ପ୍ଲସ୍, ଯେହେତୁ y ଅକ୍ଷ ଦିଟାଙ୍କର 0 0 ଅଛନ୍ତି, ତେଣୁ ଆମେ ଆଉ ପ୍ଲସ୍ କରି ଲେଖିବାନି, ଆର ରୁଟ୍ ଓଭର। ଦେଖ, ବର୍ଗ ଅଛି, ପୁଣି ରୁଟ୍ ଓଭର ଅଛି, ସ୍କୋୟାର ଅଛି, ରୁଟ୍ ଓଭର ଅଛି, କଟିଯିବ, x minus x2। ତାହେଲେ ଆମେ ଜାଣିଲେ ଯେ ଯଦି କୌଣସି ମୂଳଦ୍ୱୟ ବିନ୍ଦୁଦ୍ୱୟ ଆମର x ଅକ୍ଷ ଉପରେ ଅବସ୍ଥିତ ଅଛନ୍ତି, ତାହେଲେ ସେମାନଙ୍କ ଭିତରେ ଦୂରତା କ'ଣ ନା x1 x2 ର ପରମ ମାନ, କାର୍ଡିନାଲିଟି। ସେମିତି ଯଦି y ଅକ୍ଷ ଉପରିସ୍ଥ ହେଲେ ବିନ୍ଦୁଦ୍ୱୟ, ଯଦି P1 P2 ବିନ୍ଦୁଦ୍ୱୟ y ଉପରିସ୍ଥ, ତାହେଲେ ସେମାନଙ୍କ ମଧ୍ୟରେ ଦୂରତା କେତେ ହବ? Y1 y2 ର ପରମ ମାନ ବା କାର୍ଡିନାଲିଟି। ଏବେ ଆମେ କିଛିଟା ଉଦାହରଣ ନେଇକି ବୁଝିବା, ଉଦାହରଣ ନେଇ ଦେଖିବା ଆମେ କିଭଳି ଭାବରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ବାହାର କରୁଛେ। ଦେଖିବା ଉଦାହରଣ 1। ଉଦାହରଣ 1 କ'ଣ ଦେଲା ନା P 0 -5 ଓ Q 4 -6 ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବାର ଅଛି। P ଆଉ Q ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଦେଇଛି, ଆମକୁ ତାଙ୍କ ମଧ୍ୟରେ ଥିବା ଦୂରତା ନିର୍ଣ୍ଣୟ କରିବାର ଅଛି। ତେଣୁ କ'ଣ ହବ ନା P ଆମକୁ ଦେଲା 0 -5, ତେଣୁ ଆମେ ଲେଖିପାରିବା x1 is equal to 0, y1 is equal to -5। ଆମେ କ'ଣ ନେଲେ? ଆକୁ x1 ଆଉ y1 ନେଲେ। ସେମିତି Q ଆମର କ'ଣ ଦେଇଛି? 4 ଆଉ -6। ତାହେଲେ ଆମେ ଲେଖିପାରିବା x2 is equal to 4, y2 is equal to -6। ତାହେଲେ ଆମକୁ P ଆଉ Q ମଧ୍ୟରେ ଦୂରତା ବାହାର କରିବାର ଅଛି। PQ ସମାନ ଆମେ କ'ଣ ପଢିଛେ ନା x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ରୁଟ୍ ଓଭର। ତାହେଲେ x2 ଆମର ଏଠି କେତେ ନା 4, x1 କେତେ ନା 0, 4 ମାଇନସ୍ 0 ର ସ୍କୋୟାର ପ୍ଲସ୍ y2 କେତେ? -6 ମାଇନସ୍ y1 କେତେ ନା -5 ର ରୁଟ୍ ଓଭର। 4 ମାଇନସ୍ 0 କେତେ ଆମର ହବ ନା ସେ 4 ହିଁ ହବ, ତାର square plus -6 minus -5। ତା ମାନେ ଏଇଟା କ'ଣ ହେଇଯାଉଛି? -6 ପ୍ଲସ୍ 5। -6 ରେ ପ୍ଲସ୍ 5 କଲେ କେତେ ହବ ନା -1 ହବ। ତେଣୁ ଇଏ ହେଲା -1 ର ସ୍କୋୟାର ର ରୁଟ୍ ଓଭର। ତାହେଲେ 4 ର ସ୍କୋୟାର ଆମେ କେତେ ଜାଣିଛେ ନା 16, 16 ପ୍ଲସ୍ 1 ର ସ୍କୋୟାର 1 ର ରୁଟ୍ ଓଭର। ତେଣୁ କେତେ ହେଲା? ରୁଟ୍ ଓଭର ଅଫ 17। ଆମର ଆନ୍ସର ହେଲା ରୁଟ୍ 17। ଏବେ ଦେଖିବା ନେକ୍ସଟ ଉଦାହରଣ 2। ଆମର ପ୍ରଶ୍ନ କ'ଣ ଦେଲା ନା ପ୍ରମାଣ କର ଯେ A 0 6, A ର ସ୍ଥାନାଙ୍କ ଦେଇଛି, B 2 3, B ର ସ୍ଥାନାଙ୍କ ଦେଲା ଓ C 4 0 ବିନ୍ଦୁ ତ୍ରୟ ଏକ ରେଖୀୟ। ତା ମାନେ କହିଲା ଆମକୁ ତିନିଟା ବିନ୍ଦୁ ଦେଇଛି, ଆମକୁ ପ୍ରମାଣ କରିବାର ଅଛି ସେ ବିନ୍ଦୁ ତିନିଟା ଯାକ ଏକ ରେଖୀୟ। ଦେଖିବା, A ଆମର ଦେଲା 0 6, ତାହେଲେ ଆମେ ନେଇଯିବା ମନେକର x1 ଆମର ଏଠି 0, y1 କେତେ? 6। B କେତେ ଦେଇଛି ନା 2 ଆଉ 3, ତାହେଲେ x2 ଆମର 2, y2 ଆମର 3। ସେମିତି C ଆମର କେତେ? 4 0, ତା ମାନେ ଆମେ ଲେଖିପାରିବା x3 is equal to 4, y3 is equal to 0।
ଏବେ ଆମେ କ'ଣ କରିବା ନା AB ବାହାର କରିବା, ମାନେ A ଆଉ B ଭିତରେ ଦୂରତା ବାହାର କରିବା। AB କେତେ ହବ? X2 minus x1 ର ସ୍କୋୟାର ନା 2 minus 0 ର square plus y2 minus y1 ର ସ୍କୋୟାର 3 minus 6 ର ସ୍କୋୟାର ର root over is equal to କେତେ ହବ? 2 minus 0 କେତେ ନା 2 ର ସ୍କୋୟାର ପ୍ଲସ୍ 3 minus 6 ଆମର କେତେ ନା 3 ରୁ 6 ଗଲେ minus 3, minus 3 ର ସ୍କୋୟାର ର ରୁଟ୍ ଓଭର। ତା ମାନେ 2 ର ସ୍କୋୟାର କେତେ? 4, 3 ର ସ୍କୋୟାର ମାଇନସ୍ ର ସ୍କୋୟାର 9, କେତେ ହେଲା? 4 9 13, ତେଣୁ ରୁଟ୍ 13 ହେଲା। ସେମିତି ଆମେ କ'ଣ ବାହାର କରିବା? BC, B ଆଉ C ଭିତରେ ଦୂରତା ବାହାର କରିବା। ତେଣୁ ଆର x ସ୍ଥାନାଙ୍କ ଦ୍ୱୟର ବର୍ଗର ଅନ୍ତରର ବର୍ଗ, y ସ୍ଥାନାଙ୍କର ଅନ୍ତରର ବର୍ଗ ବାହାର କରିବା। ଏଠି ଆମର କ'ଣ ନେଇପାରିବା ନା 4 ମାଇନସ୍ 2 ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ର ସ୍କୋୟାର ର root over is equal to 4 ରୁ 2 ଗଲେ କେତେ ନା 2 ର ସ୍କୋୟାର ପ୍ଲସ୍ 0 ରୁ ମାଇନସ୍ 3 କ'ଣ ହବ ନା ମାଇନସ୍ 3, ମାଇନସ୍ 3 ର ସ୍କୋୟାର ର ରୁଟ୍ ଓଭର। ସେ ବାହାରିଲା 2 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର, ତା ମାନେ କେତେ ହବ ନା ରୁଟ୍ 13। ତାପରେ ଆମେ ବାହାର କରିବା AC, A ଆଉ C ଭିତରେ ଦୂରତା କେତେ ହବ ନା ଆର x3 minus x1, 4 minus 0 ର square plus y3 minus y1, 0 minus 6 ର ସ୍କୋୟାର ର ରୁଟ୍ ଓଭର କେତେ ହବ ନା 4 ମାଇନସ୍ 0 ର ସ୍କୋୟାର କେତେ ନା 4 ସ୍କୋୟାର ପ୍ଲସ୍ 0 ମାଇନସ୍ 6 ର ସ୍କୋୟାର, ତା ମାନେ ମାଇନସ୍ 6 ର ସ୍କୋୟାର। 4 ର ସ୍କୋୟାର କେତେ ନା 16 ପ୍ଲସ୍ ମାଇନସ୍ 6 ର ସ୍କୋୟାର କେତେ ନା 36 ର ରୁଟ୍ ଓଭର କେତେ ହବ? 6 6 12, 1 1 2 5, ରୁଟ୍ ଓଭର 52। ତା ମାନେ ଆମେ ଲେଖିପାରିବା 2 ଇଣ୍ଟୁ ରୁଟ୍ 13 ଆମେ ଲେଖିପାରିବା, 2 ଦୁନେ 4, 13 ଚଉ 52। ତେଣୁ ଏଇଟା ଯୋଉ ଆମେ AB BC AC ବାହାର କଲେ, ଆମେ ଏଠି ଦେଖିଲେ ଯେ AB plus BC ଆମକୁ କେତେ ମିଳୁଛି? AC ମିଳୁଛି। AB plus BC ସମାନ AC ମିଳୁଛି। ତେଣୁ ଆମେ ଲେଖିପାରିବା କି A B C ଏମିତି ରହିପାରିବେ ସେମାନେ, କାରଣ ଯେହେତୁ AB plus BC ସମାନ AC ମିଳୁଛି, ତାହେଲେ ଆମେ ଜାଣୁଛେ ଯେ A B C ତିନୋଟି ବିନ୍ଦୁତ୍ରୟ କ'ଣ ନା ଏକ ରେଖୀୟ। ଏବେ ଦେଖିବା ଉଦାହରଣ 3। ଉଦାହରଣ 3 କ'ଣ କହିଛି ନା ପ୍ରମାଣ କର ଯେ A ସମାନ -2 3, B 5 -2, C 3 -4 ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ। ତେଣୁ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହବ ବୋଲି ଆମେ କେମିତି ଜାଣିବା? ଯଦି ଆମେ ଏ ତିନୋଟି ବିନ୍ଦୁ ମଧ୍ୟରେ ଦୂରତା ବାହାର କରିଦେବା, ଯଦି ଯେକୌଣସି ବିନ୍ଦୁ ମଧ୍ୟରେ ଥିବା ଦୂରତା ଯଦି ସମାନ ହେଉଛି, ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ। ତେଣୁ ଯେକୌଣସି ଦୁଇଟି ବିନ୍ଦୁର ମଧ୍ୟରେ ଯଦି ଦୂରତା ସମାନ ହେଲା, ତାହେଲେ ଆମେ କହିପାରିବା ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ। ତେଣୁ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା A ସମାନ, A ଆମର କେତେ ଦେଲା? 2 -2 3। ତା ମାନେ x1 is equal to -2, y1 is equal to 3। ସେମିତି b ଦେଇଛି 5 -2, ତାହେଲେ x2 is equal to 5, y2 is equal to -2। ସେମିତି c ଦେଲା 3 ଆଉ -4, ତାହେଲେ x3 is equal to 3, y3 is equal to -4। ତେଣୁ ଆମକୁ ପ୍ରଥମେ କ'ଣ ବାହାର କରିବା ଆମେ ନା AB ବାହାର କରିବା। AB ଆମର କେତେ ହବ? X2 minus x1, 5 minus -2 ର square plus y2 minus y1, -2 minus 3 square ର root over. 5 minus -2 କ'ଣ ହେଇଯିବ? 5 plus 2, 5 plus 2 ମାନେ 7 ର square plus minus 2 minus 3, ତା ମାନେ ମାଇନସ୍ 5 ର ସ୍କୋୟାର ର ରୁଟ୍ ଓଭର କେତେ ହବ? 7 ସତା 49, ମାଇନସ୍ 5 ର ସ୍କୋୟାର 25, 49 ପ୍ଲସ୍ 25 ର ରୁଟ୍ ଓଭର କେତେ ହେଉଛି? 9 5 14, 4 1 5, 2 7, ରୁଟ୍ ଓଭର ଅଫ୍ 74 ଆମର ହେଉଛି। ସେମିତି ଆମେ କ'ଣ ବାହାର କରିବା? AB ବାହାର କଲେ, BC ବାହାର କରିବା। BC କେତେ ହବ ନା 3 ମାଇନସ୍ 5 ର ରୁଟ୍ ଓଭର, 3 ମାଇନସ୍ 5 ର ସ୍କୋୟାର Plus minus 4 minus minus 2, minus 4 minus minus 2 ର ସ୍କୋୟାର ର root over is equal to 3 minus 5 ମାନେ କେତେ ହେଲା ନା minus 2, minus 2 ର square plus minus 4 minus minus 2, ତା ମାନେ କଣ? Minus 4 plus 2, minus 4 plus 2 କେତେ? Minus 2। ତେଣୁ ଆମେ ଲେଖିବା ମାଇନସ୍ 2 ର ସ୍କୋୟାର ର ରୁଟ୍ ଓଭର କେତେ ହବ? ମାଇନସ୍ 2 ର ସ୍କୋୟାର ଆମେ ଜାଣିଛେ କେତେ ନା 4, 4 ପ୍ଲସ୍ 4, ତା ମାନେ 8 ର ରୁଟ୍ ଓଭର। 8 ରୁଟ୍ ଓଭରକୁ ଆମେ କେତେ ଲେଖିପାରିବା ନା 2 ରୁଟ୍ 2 ଲେଖିପାରିବା। ତେଣୁ AB ଆଉ BC ବାହାରିଲା। ଏବେ ବାହାର କରିବା AC। AC ଆମର କେତେ ହବ? 3 ମାଇନସ୍ ମାଇନସ୍ 2 ର square plus minus 4 minus 3 ର ସ୍କୋୟାର ର root over is equal to 3 minus minus 2 ମାନେ 3 ପ୍ଲସ୍ 2, ତାହେଲେ କେତେ? 5 ର ସ୍କୋୟାର, ମାଇନସ୍ 4 ମାଇନସ୍ 3 ମାନେ କେତେ ନା ମାଇନସ୍ 7, ପ୍ଲସ୍ ମାଇନସ୍ 7 ର ସ୍କୋୟାର ର ରୁଟ୍ ଓଭର କେତେ ଆମର? ସେଇ 25 ପ୍ଲସ୍ 49 ର ରୁଟ୍ ଓଭର ସମାନ ରୁଟ୍ 74। ତେଣୁ ଏଠି ଆମେ କଣ ଦେଖିଲେ ନା AB is equal to AC, AB is equal to AC। ତାହେଲେ ଆମେ ଏଠି ଜାଣିଲେ, କହିପାରିବା ଯେ ABC ଯଦି ଗୋଟେ ତ୍ରିଭୁଜ ହୁଏ, ଯେହେତୁ ତ୍ରିଭୁଜରେ AB is equal to AC, କାରଣ ଏମାନେ ଏକରେଖୀୟ ନୁହନ୍ତି। ଆମେ ଦେଖିପାରୁଛେ ଯେ ଏମାନେ ଏକରେଖୀୟ ନୁହନ୍ତି। ତେଣୁ ଯଦି ଗୋଟେ ତିନୋଟି ବିନ୍ଦୁ ଏକରେଖୀୟ ନୁହନ୍ତି, ତାକୁ ଯଦି ଆମେ ଯୋଗ କରିବା, ସେ ନିହାତି ଭାବେ ଗୋଟେ ତ୍ରିଭୁଜଟି ହେବେ। ଯେହେତୁ ଏ ଗୋଟେ ତ୍ରିଭୁଜ ହେବ ଏବଂ ଏହାର ଦିଟା ବାହୁ ସମାନ, ତାହେଲେ ସେ ପ୍ରକାର ତ୍ରିଭୁଜକୁ ଆମେ କଣ କହିପାରିବା ନା ସମଦ୍ୱିବାହୁ ତ୍ରିଭୁଜ କହିପାରିବା। ଏବଂ ସେ ତ୍ରିଭୁଜର ଆମେ କହିପାରିବା ଯେ ସେ ସମଦ୍ୱିବାହୁ ତ୍ରିଭୁଜର ଏମାନେ ହେଲେ ଶୀର୍ଷ ବିନ୍ଦୁ। ତେଣୁ ଉଦାହରଣ 3 ଆମେ ଦେଖିଲେ। ଏବେ ଯିବା ନେକ୍ସଟ ଉଦାହରଣକୁ। ଉଦାହରଣ 4ରେ ଆମର କଣ ଦେଇଛି ନା y ଅକ୍ଷ ଉପରେ ଏମିତି ଗୋଟେ ବିନ୍ଦୁ A 6 5 ଓ B -4 3 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ତା ମାନେ ଆମେ y ଅକ୍ଷ ଉପରେ ଏମିତି ଗୋଟେ ବିନ୍ଦୁ ନବା ଯୋଉଟା କି A ଓ B ଠାରୁ ସେ ସମାନ ଦୂରତା ହେଇଥିବେ। ତାହେଲେ ଆମେ କଣ ନେଇପାରିବା ଯେ ମନେକର ବିନ୍ଦୁଟି P, ଯେହେତୁ କଣ କହିଛି ନା P ଟା y ଅକ୍ଷ ଉପରେ ଅବସ୍ଥିତ, ତାହା ମାନେ P ବିନ୍ଦୁର ସ୍ଥାନାଙ୍କ କେତେ ହବ? 0y ହବ, କାରଣ ଇଏ y ଅକ୍ଷ ଉପରେ ଅବସ୍ଥିତ। ତାପରେ ପ୍ରଶ୍ନ ଅନୁସାରେ କଣ କହିଲା? ପ୍ରଶ୍ନ ଅନୁସାରେ AP ସମାନ BP। ତାହେଲେ ଆମେ ପ୍ରଥମେ AP ବାହାର କରିବା, BP ବାହାର କରିବା, ସେ ଦିଟାକୁ ଇକ୍ୱାଲ କରିଦେବା, ସେ ଗୋଟେ ସମୀକରଣ ଆମକୁ ମିଳିବ। ତାହେଲେ A ଆମର ଦେଇଛି 6 5, P ଆମର ହେଲା 0y। ତାହେଲେ AP କେତେ ହବ ନା 6 ମାଇନସ୍ 0 କିମ୍ବା 0 ମାଇନସ୍ 6, ଯାହା ବି ଆମେ ଲେଖିପାରିବା। ମନେକର 6 ମାଇନସ୍ 0 ର ସ୍କୋୟାର ପ୍ଲସ୍ 5 ମାଇନସ୍ y ର ସ୍କୋୟାର ର ରୁଟ୍ ଓଭର, ତା ମାନେ କେତେ? 6 ମାଇନସ୍ 0 ର ସ୍କୋୟାର ମାନେ 6 ର ସ୍କୋୟାର 36, ପ୍ଲସ୍ 5 ମାଇନସ୍ y ର ସ୍କୋୟାର ର ରୁଟ୍ ଓଭର। ସେମିତି BP, B ଆମର କେତେ ଦେଇଛି? -4 3, P ଆମର 0y। ତାହେଲେ BP କେତେ ହବ ନା ମାଇନସ୍ 4 ମାଇନସ୍ 0 ର ସ୍କୋୟାର, ମାଇନସ୍ 4 ମାଇନସ୍ 0 ର ସ୍କୋୟାର ପ୍ଲସ୍ 3 ମାଇନସ୍ y ର ସ୍କୋୟାର। ଆମେ 0 ରୁ ମାଇନସ୍ ମାଇନସ୍ 4 y minus 3 ବି କରିପାରିବା, କିଛି ଆର ମୂଲ୍ୟର କିଛି ଫରକ ପଡ଼ିବନି, କାରଣ ଯେହେତୁ ସ୍କୋୟାର ଅଛି। ର ରୁଟ୍ ଓଭର ସମାନ କେତେ? ମାଇନସ୍ 4 ମାଇନସ୍ 0, ତା ମାନେ ମାଇନସ୍ 4 ର ସ୍କୋୟାର। ମାଇନସ୍ 4 ର ସ୍କୋୟାର ଆମେ ଜାଣିଛେ କେତେ? 16, ପ୍ଲସ୍ 3 ମାଇନସ୍ y ର ସ୍କୋୟାର ର ରୁଟ୍ ଓଭର। ଯେହେତୁ ଆମକୁ ଦତ୍ତ ଅଛି AP is equal to BP, ତାହେଲେ ଆମେ ଲେଖିପାରିବା ଏଠି କଣ ନା 36 ପ୍ଲସ୍ 5 ମାଇନସ୍ y ର ସ୍କୋୟାର ର root over is equal to 16 plus 3 minus 1 ର ସ୍କୋୟାର ର ରୁଟ୍ ଓଭର। ଏବେ ଆମକୁ କଣ କରିବା ନା ଦି ପଟେ ରୁଟ୍ ଓଭର ବର୍ଗମୂଳକୁ ଆମେ ହଟେଇ ଦେବା, ତାହେଲେ ବା ସ୍କୋୟାର କରିଦେବା। ସ୍କୋୟାର ଯଦି କରିବା, ବର୍ଗମୂଳ ଉଠିଯିବ। କଣ ହେଇଯିବ ନା 36 plus 5 minus y ର square is equal to 16 plus 3 minus y ର ସ୍କୋୟାର। ଆମେ ଏବେ କଣ କରିବା? 5 minus y ର ସ୍କୋୟାର ଲେଖିଲେ, ମାଇନସ୍ 3 ମାଇନସ୍ y ର ସ୍କୋୟାର ଲେଖିବା Is equal to 16, ଏ 36 ଟାକୁ ସେପଟକୁ ନେଇଯିବା। ସମାନ 60 ରୁ 36 ଗଲେ କେତେ ହବ? ମାଇନସ୍ 20 ହେଇଯିବ। ଏବେ ଆମେ ଏଇ ଦୁଇଟାକୁ ଖୋଲିଦେବା। 5 ମାଇନସ୍ y ର ସ୍କୋୟାର କେତେ ହବ ନା 5 ପଞ୍ଚା 25, 5 ର square 25, a square minus 2ab, 2 into 5 କେତେ? 10 ଗୁଣନ y, 10y plus y ର ସ୍କୋୟାର। ସେମିତି ମାଇନସ୍ 3 ମାଇନସ୍ y ର ହୋଲ ସ୍କୋୟାର କ'ଣ ହେଇଯିବ ନା 3 ର square 9 minus 2ab, 2 3 6 into y, 6y plus y square is equal to କେତେ ଆମର ନା ମାଇନସ୍ 20। ଏବେ କ'ଣ କରିବା ନା ଏଇ ଯୋଉ ଆମର ବନ୍ଧନୀ ହଟେଇ ଦେବା। ତା ମାନେ ଯେହେତୁ ମାଇନସ୍ ଅଛି, ଆମର ଚିହ୍ନ ଯାକ ସବୁ ବଦଳିଯିବ। 25 minus 10y plus y square minus plus 9 ଟା ମାଇନସ୍ ହେଲା, ମାଇନସ୍ 6y ଟା ପ୍ଲସ୍ 6y ହେଲା, ପ୍ଲସ୍ y square ଟା ମାଇନସ୍ y square ହେଲା, is equal to minus 20। Plus y square minus y square କଟିଗଲା, ବାକି କେତେ ରହିଲା? 25 ମାଇନସ୍ 9, 25 ରୁ 9 ଗଲେ କେତେ ଆମର ନା 25 ରୁ 9 ଗଲେ ଆମର କେତେ? 16। Minus 10y plus 6y କେତେ? Minus 4y is equal to minus 20। ତାହେଲେ minus 4y is equal to କେତେ ହବ? ମାଇନସ୍ 20 ପ୍ଲସ୍ 16 ଟା ଏପଟକୁ ଗଲେ ମାଇନସ୍ 16 ହେଇଯିବ, ମାନେ କେତେ? ମାଇନସ୍ 36। ତେଣୁ y is equal to କେତେ ହବ ନା minus 36 by minus 4 is equal to କେତେ ନା 9। Y ଆମର ବାହାରିଲା 9। ତା ଅର୍ଥାତ୍ କ'ଣ? Y 9 ବାହାରିଲା ମାନେ ଆମର ଯୋଉ ଆମେ ସଂଖ୍ୟାଟା ବା ବିନ୍ଦୁଟେ ନେଇଛେ, ସେ ବିନ୍ଦୁର ସ୍ଥାନାଙ୍କ ଆମେ କେତେ ନେଇଥିଲେ? 0y। ତା ମାନେ ବିନ୍ଦୁର ସ୍ଥାନାଙ୍କ କେତେ ବାହାରିଲା? 0 9। ଏବେ ଯିବା ନେକ୍ସଟ ଉଦାହରଣ।